ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଆମର ହେଉଛି ଓଡ଼ିଆମାନଙ୍କର ନବବର୍ଷ ବି କୁହାଯାଏ ଆଜିର ଦିନକୁ। ଆଜି ବି ଆମର ହନୁମାନ ଜୟନ୍ତୀ, ଯେଉଁଠି ବି ଆମର ଆଜି ଯେଉଁ ରାମ ମନ୍ଦିର, ଭୁବନେଶ୍ୱର ଯେଉଁ ରାମ ମନ୍ଦିର, ଆମର ବହୁତ ମାନେ ଲୋକ ସମାଗମ ହୁଅନ୍ତି। ତା ସହିତ ବହୁତ ଲୋକ ବି ଆମର ହନୁମାନ ଚାଳିଶା ମଧ୍ୟ ଏଠି ବି କରନ୍ତି। ଆଉ ସେଇ ଅନୁସାରେ ଆମର ଏ ଦିନକୁ ଆଜି ବି ଓଡ଼ିଆ ନବବର୍ଷ ବୋଲି କୁହାଯାଏ। ଆଜିର ଦିନକୁ ଆମେ ମାନେ ଯେଉଁ ହନୁମାନ ଜୟନ୍ତୀ ଯୋଗୁଁ ମୁଁ ପ୍ରତିବର୍ଷ ବି ଏଠିକି ଆସେ ଆଉ ଆମର 108 ହନୁମାନ ଚାଳିଶା ମଧ୍ୟ କରେ। ଏମିତି ବହୁତ ଲୋକ ବି ଏଠି ହନୁମାନ ଚାଳିଶା ମଧ୍ୟ କରନ୍ତି ଆଉ ଭିତରେ ବହୁତ ଭଲ ବି ଲାଗେ। ଆଉ ବହୁତ ଲୋକ, ଶହ ଶହ ଲୋକ ବି ହନୁମାନ ଚାଳିଶା ମଧ୍ୟ କରନ୍ତି। ଆଉ ବାହାରେ ପଣା ବି କରାଯାଇଥାଏ, ତାଙ୍କର ପ୍ରସାଦ ବି ଆୟୋଜନ କରାଯାଇଥାଏ। ସବୁ ଲୋକମାନେ ପ୍ରସାଦ ପାଇ, ମାନେ ପଣା ପାଇକି ଖୁସିରେ ଘରକୁ ଫେରନ୍ତି।
ଆଜ୍ଞା, ଆଜି ଓଡ଼ିଆ ହିସାବରେ ଆମର ନୂଆ ବର୍ଷ ଆଜିଠୁ ଆରମ୍ଭ ହେଉଛି। ମୁଁ ଏହି ପର୍ବଟି ମାନେ ସମସ୍ତେ ଅତି ଭକ୍ତି ସହକାରେ ପାଳନ କରୁଛନ୍ତି, କାହିଁକିନା ଆଜି ହନୁମାନଙ୍କ ଜନ୍ମଦିନ। ଆଜି ତୁଳସୀଙ୍କ ପୂଜା ହୁଏ, ହନୁମାନଙ୍କ ପୂଜା ହୁଏ। ନୂଆ ବର୍ଷ ଆଜି ଓଡ଼ିଆ ବର୍ଷ ପ୍ରଥମେ ଆରମ୍ଭ ହେଲା ଏବଂ ଏଥିପାଇଁ ସମସ୍ତେ ଏକଦମ ଭକ୍ତମାନେ ଆସିକି ସବୁ ହନୁମାନ ମନ୍ଦିର, ରାମ ମନ୍ଦିର, ସବୁ ମନ୍ଦିରରେ ଆଜି ଭକ୍ତମାନଙ୍କ ଭିଡ଼ ଜମି ରହିଛି। ହଁ, ଆଜି କେବଳ ନୂଆ ବର୍ଷ ନୁହେଁ, ଆଜିଠୁ ଆଜି ହେଉଛି ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଏବଂ ଏଇ ନୂଆ ବର୍ଷଟି ସମସ୍ତଙ୍କର ବିଶ୍ୱାସ ଅଛି, ନୂଆ ବର୍ଷଟି ସେ ଲୋକମାନଙ୍କର ଭଲରେ ଆରମ୍ଭ ହେଲା, ବର୍ଷାକ ଭଲରେ ଆରମ୍ଭ ହେବ, ବିଶେଷ କରି ଓଡ଼ିଆମାନଙ୍କ ପାଇଁ। ଏବଂ ଓଡ଼ିଆ ଲୋକମାନେ ଆଜି ଦେଖିବେ ସବୁ ଜାଗାରେ ମାନେ ପଣା ବ୍ୟବସ୍ଥା କରିଛନ୍ତି, ଜଳଛତ୍ର କରିଛନ୍ତି, ପ୍ରାୟ ସବୁ ଜାଗାରେ ଆଜି ଉତ୍ସବ ମୁଖରିତ ହୋଇ ଉଠିଛି ଏଥିପାଇଁ। ଏବଂ କୌଣସି ଜାଗାରେ ଦେଖିବେ ଯେଉଁଠି ବାଟରେ ଘାଟରେ ସମସ୍ତେ ଭକ୍ତମାନେ ଭିଡ଼, ହନୁମାନଙ୍କ ଭକ୍ତ ମନ୍ଦିର, ରାମ ମନ୍ଦିର, ମହାଦେବ ମନ୍ଦିର ସବୁଠି ଭିଡ଼ ଏବଂ ସବୁଠି ଜଳଛତ୍ର ମଧ୍ୟ ଚାଲିଛି ଏପର୍ଯ୍ୟନ୍ତ ମଧ୍ୟ। ପ୍ରାୟ ସହର ଜାଗାରେ ସବୁ ଜାଗାରେ ଯେଉଁଠିକି ଯିବେ ବାଟରେ ଘାଟରେ ଲୋକମାନେ ବହୁତ ଧାର୍ମିକ ଲୋକ ଅଛନ୍ତି, ସେମାନେ ଜଳଛତ୍ର କରୁଛନ୍ତି। ଏବଂ ଆଜି ଦିନଟି ଯେମିତି ଲୋକଙ୍କର ବିଶ୍ୱାସ ଯେ ଆଜି ଦିନଟି ଭଲରେ କଟିଲେ ବର୍ଷାକ ନିଶ୍ଚିନ୍ତ ଭଲରେ କଟିବ।
ପଣା ସଂକ୍ରାନ୍ତିରେ ଘରେ ସବୁ ପୂଜା ସରିଲା ପରେ ମୋ ଝିଅର ଆକ୍ଚୁଆଲି କାହ୍ନାଙ୍କ ପ୍ରତି ବହୁତ ଭଲ ପାଇବା। ସେ ସବୁବେଳେ ଏମିତି ବାଲଗୋପାଳଙ୍କୁ ଧରି ବୁଲେ। ତ ଆଜି କହିଲା କି ମାମା, ଟିକେ ନେଇକି ଚାଲ ଯିବା, ମୁଁ କାହ୍ନାକୁ ରାମ ମନ୍ଦିର ଦେଖେଇବି, ରାମଙ୍କୁ ଦେଖେଇକି ଆଣିବି। ତ ତାକୁ ସେଥିପାଇଁ ନେଇକି ଆସିଛୁ। ଆଜି ଆକ୍ଚୁଆଲି ପଣା ସଂକ୍ରାନ୍ତି ତ ନା ଆମମାନଙ୍କ ପାଇଁ ଗୋଟେ ଭାଇଚାରାର ବି ପର୍ବ। ମାନେ ସମସ୍ତେ ମିଳିମିଶି ପଣା କରିବା, ସମସ୍ତଙ୍କୁ ମାନେ ପଣା ବଣ୍ଟନ କରିବା, ମନ ଭିତରେ ମାନେ ସତ୍ ଉପଚାର ରଖିବା, ସତ୍ ଚିନ୍ତା ରଖିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଏଇଟା ସମସ୍ତେ କରିବା ଦରକାର ବି।
ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ନବବର୍ଷ, ଓଡ଼ିଆ ନବବର୍ଷର। ଜୟ ଶ୍ରୀରାମ। ଆଜି ନବବର୍ଷ ଦେଖିପାରୁଛନ୍ତି ରାମ ମନ୍ଦିରରେ କେଉଁଭଳି ଭିଡ଼। ଆଜି ପ୍ରଭୁଙ୍କର ଜନ୍ମ ଉତ୍ସବ ଆଉ ପ୍ରଭୁ ବଜରଙ୍ଗବାଲିଙ୍କର ଜନ୍ମ ଉତ୍ସବରେ ପ୍ରଭୁ ଆଜି ଆଗମନ କରିଛନ୍ତି। ଆଉ ଆପଣମାନେ ଦେଖିପାରୁଛନ୍ତି ଯେଭଳି ଭକ୍ତ, ଇଏ କଳିଯୁଗରେ ଭକ୍ତ ମାନେ ଭିଡ଼ ଉପରେ ଭିଡ଼ ଆଉ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଭିଡ଼ ଲାଗି ରହିଛି। ଆଉ କିଛି ସମୟ ପରେ ଭିଡ଼ ଏମିତି ଲାଗି ରହିବ, ଦିନ ଭରି ଭିଡ଼ ଲାଗି ରହିବ। ଆଉ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଉ ବହୁତ ମାତ୍ରା ବହୁ ଜାଗାରୁ, ବହୁ ଏରିଆରୁ ଲୋକ ଆସିଛନ୍ତି। ଆଉ ଏତିକି କହିବି, ପ୍ରଭୁଙ୍କ ପାଇଁ ସମସ୍ତେ ଆଶୀର୍ବାଦ ନେବା ପାଇଁ ଇଚ୍ଛୁକରେ ଭିଡ଼ ଲାଗି ରହିଛି।
ପ୍ରତିବର୍ଷ ମୁଁ ଆସେ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ମଧ୍ୟ। ଆଜିର ଦିନରେ ଓଡ଼ିଆମାନଙ୍କର ଏଇଟା ଗର୍ବ ଆଉ ଗୌରବ। ଏଥିରେ ବର୍ଷର ଏଇ ଦିନରେ ଆମେ ପଣା ପାଇଁ ଅପେକ୍ଷା କରି ଗ୍ରୀଷ୍ମର ଯେଉଁ ତାପଟାକୁ ଆମେ ତାକୁ କେମିତି ଶୀତଳତା ଦେବୁ, ସେଥିପାଇଁ ଆମେ ପଣା ସଂକ୍ରାନ୍ତିକୁ ବିଶେଷ କରି ଆମେ ପାଳନ କରୁଛୁ। ଆମ ବାଙ୍କିରେ, କଟକ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରେ ଝାମୁ ଯାତ୍ରା ବି ମଧ୍ୟ ଆଜି ହୁଏ। ସେଠି ଦଣ୍ଡ ଉପାସ ବି ମଧ୍ୟ କରାଯାଏ। ଆଉ ସେଠି 25 ଫୁଟର ଝାମୁ ଚଲାଯାଏ। ସେଥିରେ ମାନେ ଜଳୁଥିବା ପୁରା କୋଇଲାରେ ଦଣ୍ଡୁଆମାନେ ସେଥିରେ ଚାଲିକି ମନସ୍କାମନା ପୂରଣ କରନ୍ତି। ସେ ଗୋଟିଏ ଦଣ୍ଡ ଉପାସ ପାଇଁ ସେମାନେ ପୁରା 5 ଦିନ ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି। ମାଆଙ୍କର ଆଶୀର୍ବାଦ ହେଲେ ସେମାନେ ସମସ୍ତେ ଯେ ଦଣ୍ଡ ଚାଲିବେ ସେଇଟା ନୁହେଁ, ଯେଉଁମାନଙ୍କୁ ଆଜ୍ଞା ମିଳିଥିବ ସେମାନେ ହିଁ ଚାଲିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।